ଶିଷ୍ୟାः, ଅଦ୍ୟ ସର୍ବେଭ୍ୟଃ ସ୍ୱାଗତम् ଅଭିନନ୍ଦନ ଚ। अस्मिन् କାଳାଂଶେ ବୟଂ ସର୍ବେ ବିଚିତ୍ରା ସୃଷ୍ଟିः ବିଷୟସ୍ୟ ଅଭ୍ୟାସକାର୍ଯ୍ୟं କରିଷ୍ୟାମः। ପିଲାମାନେ, ବର୍ତ୍ତମାନ ସମସ୍ତେ ଆମର ସଂସ୍କୃତ ବହିର 50 ପୃଷ୍ଠା ଖୋଲିବା। ତୁମମାନଙ୍କୁ ଯେଉଁ ମୁଁ ଶ୍ରେଣୀ ପାଠ କରିଥିଲି ଗତ କାଳାଂଶରେ, 1 ନମ୍ବରଟି ଆମର ସରିଯାଇଛି। ବର୍ତ୍ତମାନ ଆମେ 2 ନମ୍ବର ଠାରୁ ଆଲୋଚନା କରିବା। ମୁଁ ତୁମକୁ ମଧ୍ୟ ଘର ପାଠ ଦେଇଥିଲି, ବୁଝିଲ କି ପିଲାମାନେ? ବର୍ତ୍ତମାନ 2 ନମ୍ବରଠୁ ଆଲୋଚନା ଆମେ କରିବା। ବର୍ତ୍ତମାନ ପିଲାମାନେ ଦେଖ, ବର୍ତ୍ତମାନ ସମସ୍ତେ 2 ନମ୍ବର ଦେଖ, ଶୂନ୍ୟ ସ୍ଥାନ ପୂରୟତ, ଶୂନ୍ୟ ସ୍ଥାନ ପୂରଣ କର। ଦେଖ ପିଲେ, କ ଖଞ୍ଜନ ପରିବାର ଡ୍ୟାସ୍ ନିବସତି। ପିଲେ ତଳେ ଦେଖ, ବନ୍ଧନୀ ଭିତରେ କେତେ ଗୁଡ଼ିଏ ଶବ୍ଦ ଦେଇଛି, ସେଇଥିରୁ ବାଛି ଆମେ ଶୂନ୍ୟସ୍ଥାନ ପୂରଣ କରିବା। ଖଞ୍ଜନ ପରିବାର ଡ୍ୟାସ୍ ନିବସତି ନା ଖଞ୍ଜନ ପରିବାର ସାନନ୍ଦମ ନିବସତି ନାଇଁ। ଈଶ୍ୱରସ୍ୟ ଡ୍ୟାସ୍ କୀଦୃଶଃ, ଈଶ୍ୱରସ୍ୟ ପକ୍ଷପାତଃ କୀଦୃଶଃ। ତାପରେ ଗଟା ଦେଇଛି, ପରିବାର ସଦସ୍ୟାଃ ଡ୍ୟାସ୍ ଭବେୟୁଃ, ସୁବର୍ଣ୍ଣବନାଃ ଭବେୟୁଃ। ତସ୍ୟାଃ ମନସି ଡ୍ୟାସ୍ ଆଗଚ୍ଛତି, ଈର୍ଷ୍ୟା ଆଗଚ୍ଛତି। ଈଶ୍ୱରସ୍ୟ ସୃଷ୍ଟିः ଡ୍ୟାସ୍ ଅସ୍ତି, ବ୍ୟବସ୍ଥିତ ଅସ୍ତି। ବୁଝିହେଲେ ପିଲା? 2 ନମ୍ବର ଆମର ସରିଗଲା। ବର୍ତ୍ତମାନ 3 ନମ୍ବରକୁ ଆସିବା। 3 ନମ୍ବର ଦେଇଛି ମାତୃଭାଷୟା ଅନୁବାଦ କୃତ, ମାତୃଭାଷାରେ ଅନୁବାଦ କର। ଦେଖ 3 ନମ୍ବର କ, ଖଞ୍ଜନ ମାତା ତସ୍ମୈ ପ୍ରତିଦିନ ଭୋଜନ ଦଦାତି। ମା କଜଳପାତି ତାକୁ ପ୍ରତିଦିନ ଖାଇବାକୁ ଦିଏ। ଆର ଓଡ଼ିଆ ଅନୁବାଦ ଏଭଳି ଲେଖିବା। ଖ, କୋକିଳସ୍ୟ ସ୍ୱର ଇବ ମମ ସ୍ୱରଃ ନାସ୍ତି। କୋଇଲିର ସ୍ୱର ଭଳି ମୋର ସ୍ୱର ନୁହେଁ। ଗ, ଶୁକସ୍ୟ ଯତ୍ ସୌନ୍ଦର୍ଯ୍ୟଂ ତତ୍ ମୟି ନାସ୍ତି। ଶୁଆର ଯେଉଁ ସୌନ୍ଦର୍ଯ୍ୟ ତାହା ମୋଠାରେ ନାହିଁ। ଘ, ଅସ୍ମିନ୍ ସମୟେ ଏକଃ ସୁନ୍ଦରଃ ଶୁକଃ ତତ୍ର ଆଗଚ୍ଛତ୍। ଏହି ସମୟରେ ଏକ ସୁନ୍ଦର ଶୁଆ ସେଠାକୁ ଆସିଛି। ତାପରେ ଅଛି ମୋଟା, ଜାଲେନ ଶୁକସ୍ୟ ବନ୍ଧନ କରତି। ଜାଲ ଦ୍ୱାରା ଶୁଆର ବନ୍ଧନ କରିଛି। ବର୍ତ୍ତମାନ ପିଲେ 3 ନମ୍ବର ସରିଲା, 4 ନମ୍ବରକୁ ଆସିବା। ରେଖାଙ୍କିତ ପଦସ୍ୟ ସଂଶୋଧନ କୁରୁତ। ଯେଉଁ ପଦ ଗୁଡ଼ିକ ରେଖାଙ୍କିତ ହୋଇଛି, ତଳେ ଗାର ଦିଆହେଇଛି, ଆମେ ତାକୁ ଠିକ୍ କରି ଲେଖିବା। ପିଲେ ଦେଖ, କ, କେଚନ ସୁନ୍ଦରାଃ ଭବତି। ପିଲେ ଦେଖ, କେଚନ ସୁନ୍ଦରାଃ ଭବତି, ଭବତି ଗୋଟିଏ କ୍ରିୟା, ଭବତି ତଳେ ଗାର ଦେଇଛି। ଯେହେତୁ ଆର କର୍ତ୍ତା ବହୁବଚନ, ଭବତି ହେଉଛି ଏକ ବଚନ, ଆମେ ତାକୁ ବହୁବଚନ କରିଦେବା ଭବନ୍ତି। ବୁଝିହେଲା? କେଚନ ସୁନ୍ଦରାଃ ଭବନ୍ତି। ବର୍ତ୍ତମାନ ପିଲାମାନେ ଆମେ ଆସିବା ଖ। ବର୍ତ୍ତମାନ ପିଲାମାନେ ଖଟା ଦେଖ, ଏକଃ ନୂତନଃ ଶାବକଃ ଜନ୍ମ ନୟନ୍ତି। ପିଲା ଯେଉଁ ନୟନ୍ତି ତଳେ ଗାର ଦିଆହେଇଛି, ନୟନ୍ତି ହେଉଛି ବହୁବଚନାନ୍ତ କ୍ରିୟା, କର୍ତ୍ତା ଅଛି ଏକବଚନ, ଏକଃ ନୂତନଃ ଶାବକଃ, ତେଣୁ ଏଇଟା ନୟତି ହେବ, ଏକବଚନ କ୍ରିୟା। ଗକୁ ଯିବା। ଯଦା ବୃକ୍ଷ ଶାଖାୟାଂ ଖଞ୍ଜନ ମାତା ତଂ ପଶ୍ୟନ୍ତି। ତଂ ତାକୁ ଦେଖିଛି, ତାକୁ ଦେଖିଛି ମାନେ ଏକବଚନ, ସେଇ ପଶ୍ୟତି ହେବ, ପଶ୍ୟନ୍ତି ନୁହଁ ପଶ୍ୟତି। ବୁଝିହେଲା? ତାପରେ ଦେଇଛି ସା ଈଶ୍ୱରସ୍ୟ କୃତେ ଧନ୍ୟବାଦ ଅର୍ପୟନ୍ତି। ସେ ଈଶ୍ୱରଙ୍କ ନିମନ୍ତେ ଧନ୍ୟବାଦ ଅର୍ପଣ କରିଛି। ପିଲେ ଦେଖ, ସା ସେ ଏକବଚନ ଈଶ୍ୱରଙ୍କ ପାଇଁ, ତେଣୁ ଅର୍ପୟନ୍ତି ନୁହଁ, ଅର୍ପୟତି। ବୁଝିହେଲା? ତାପରେ ପିଲେ ଅଛି ଖଞ୍ଜନ ମାତୁଃ ହୀନ ଭାବନା ଗଚ୍ଛନ୍ତି। ଖଞ୍ଜନ ମାତୁ ହୀନ ଭାବନା ଗଚ୍ଛନ୍ତି, ଗଚ୍ଛନ୍ତି, ଗଚ୍ଛନ୍ତି ଅଛି, ଏଇଟା ଗଚ୍ଛତି କରିବା। ଖଞ୍ଜନ ମାତୁ ଏକ ବଚନାନ୍ତ କ୍ରିୟା। ବୁଝିହେଲା? ବର୍ତ୍ତମାନ ପିଲେ ଆସିବା, ଏଇ ଯେଉଁ ଖଞ୍ଜନ ମାତୁ ଷଷ୍ଠୀ ବ୍ୟକ୍ତି ପିଲେ, ବୁଝିହେଲା? ତାପରେ ଆସିବ 5ଟା ଦେଖ, 5 ନମ୍ବରଟା ପିଲେ ସ୍ତମ୍ଭ ମେଳନ କୁରୁତ। ଦେଖ, କ ସ୍ତମ୍ଭରେ ଅଛି ସାନନ୍ଦଂ ସ୍ୱରଃ ବଟବୃକ୍ଷ ଈର୍ଷା ତୃପ୍ତିଂ ସୁନ୍ଦରାଃ। ଖ ସ୍ତମ୍ଭରେ ଅଛି ଅସ୍ତି ଆଗଚ୍ଛତି ଭବନ୍ତି ନାସ୍ତି ନିବସତି ଜନୟତି। ବର୍ତ୍ତମାନ ସାନନ୍ଦଂ ନିବସତି। ତାପରେ ଦେଇଛି ପିଲେ ସ୍ୱରଃ ନାସ୍ତି, ବଟବୃକ୍ଷଃ ଅସ୍ତି, ଈର୍ଷା ଆଗଚ୍ଛତି, ତୃପ୍ତିଂ ଜନୟତି, ସୁନ୍ଦରାଃ ଭବନ୍ତି। ବୁଝିହେଲା ପିଲେ? ବର୍ତ୍ତମାନ 5 ନମ୍ବର ସରିଗଲା। 6 ନମ୍ବର ଆସିବା ପିଲେ। 6 ନମ୍ବର ହେଉଛି ବାକ୍ୟାନି ରଚୟତ। ଆମେ ବାକ୍ୟର ବ୍ୟବହାର କରିବା। ନିବସତି ପିଲେ, ନିବସତି ହେଉଛି ଏକବଚନାନ୍ତ କ୍ରିୟା, ତେଣୁ ଲେଖିବା ସହ ଗ୍ରାମେ ନିବସତି। ନାସ୍ତି, ତସ୍ୟ ଗୃହଂ ନାସ୍ତି, ସେ ଏକବଚନାନ୍ତ କ୍ରିୟା। କରତି, ବାଳକଃ କାର୍ଯ୍ୟଂ କରୋତି ବା ସହ କାର୍ଯ୍ୟଂ କରୋତି, ତୁମେ ଯାହା ଲେଖିପାରିବ, ସେ ଏକବଚନାନ୍ତ କ୍ରିୟା। ବୁଝିପାରିଲେ ପିଲାମାନେ? ବର୍ତ୍ତମାନ ଆମେ ଆସିବା ବଦତି, ସହ କଥା ବଦତି। ବୁଝିହେଲା ପିଲେ? ତାପରେ ଗଚ୍ଛତି, ସୀତା ଗୃହଂ ଗଚ୍ଛତି। ସରିଗଲା। ବର୍ତ୍ତମାନ ଆସିଲା ପିଲେ ସନ୍ଧିଂ କୁରୁତ। ସଯୁକ୍ତ ଆନନ୍ଦମ ସାନନ୍ଦମ। ଆମେ ୟାକୁ ଯେତେବେଳେ ମୁଁ ବୁଝେଇଥିଲି ପୂର୍ବ କାଳାଂଶରେ, ମୁଁ ସନ୍ଧି ବିଚ୍ଛେଦ କରିଥିଲି। ବର୍ତ୍ତମାନ ଦେଖ, ସନ୍ଧିଂ କୁରୁତ। ସଯୁକ୍ତ ଆନନ୍ଦମ ସାନନ୍ଦମ, ନ ଯୁକ୍ତ ଅସ୍ତି ନାସ୍ତି, ଉତ୍ ଯୁକ୍ତ ଡୟନମ ଉଡ୍ଡୟନମ, ତତ୍ ଯୁକ୍ତ କ୍ଷଣମ ତତ୍କ୍ଷଣ। ବୁଝିହେଲା ପିଲେ? ବର୍ତ୍ତମାନ ଆସିଲା ଶୁଦ୍ଧ ପଦଂ ରଚୟିତ। ଶୁଦ୍ଧ ପଦଂ ରଚୟିତ। ରୋକତି କରୋତି, ବେ ମ ଭୟ ଭବେୟମ୍। ତାପରେ ଅଛି ପିଲେ ଚ ନ କେ କେଚନ୍, ନି ତି ସ ବ ନିବସତି, ଲେ ଯା ନ ଜାଲେନ। ସରିଗଲା ପିଲେ? ବର୍ତ୍ତମାନ 9 ନମ୍ବର ଦେଇଛି କ'ଣ ନା ବିଚିତ୍ର ସୃଷ୍ଟି ଇତି ବିଷୟସ୍ୟ ସାରଂ ନିଜ ଭାଷା ସଂକ୍ଷେପଣ ଲିଖତ। ପିଲାମାନେ, ତମେ ଘରେ ଚେଷ୍ଟା କରିବ ଆକୁ ନିଜ ଭାଷାରେ ଲେଖିବା ପାଇଁ। ବର୍ତ୍ତମାନ ପିଲାମାନେ ସମସ୍ତେ ଯେଉଁ ଆମର ଦେଇଛି 52 ପୃଷ୍ଠା, 52 ପୃଷ୍ଠାକୁ ଯିବା ପିଲେ। ବର୍ତ୍ତମାନ ଦେଖ, ଯେଉଁ 52 ପୃଷ୍ଠା ଦେଇଛି ତବ କୃତେ କରଣୀୟମ, ତୁମ ପାଇଁ କାମ, ତୁମେ ୟାକୁ ଘରେ କରିବ, ବହି ପୃଷ୍ଠା ପଢ଼ିବ। ଆଉ ତା 2 ନମ୍ବରରେ ଦେଇଛି ପ୍ରଶ୍ନ, ତାକୁ ମୁଁ ତଥାପି ଟିକେ ବୁଝେଇ ଦେଉଛି ପିଲେ, ଶୁଣ। ଆମର ଏଇ ଯେଉଁ ବିଷୟଟି ଆମେ ପଢ଼ିଲେ ବିଚିତ୍ର ସୃଷ୍ଟି ହିଁ, ଏଇଟା ଲଟ୍ ଲକାରର ପ୍ରୟୋଗ ହେଇଛି। ଲଟ୍ ଲକାର ହେଲା ବର୍ତ୍ତମାନ କାଳ, ସବୁ କ୍ରିୟା ଗୁଡ଼ିକ ବର୍ତ୍ତମାନ କାଳରେ ବ୍ୟବହୃତ ହେଇଛି। କେତେ ଗୁଡ଼ିଏ ଧାତୁ ଦେଇଦେଇଛି, ଗମ୍, ପଟ୍, ହସ୍, ଭୂ, କୃ, ଦୃଶ୍, ନି, ଅସ୍, ଥା, ଦା ଆଉ ଜ୍ଞା। ଏଇ ଯେଉଁ ଧାତୁ ଗୁଡ଼ିକ ଦେଇଛି, ତାର ଏକ ବଚନ ଦେଇଛି କ୍ରିୟା, ଦୁଇ ବଚନ କ୍ରିୟା ଦେଇଛି, ବହୁବଚନ କ୍ରିୟା ଦେଇଛି। ବୁଝିଗଲା ପିଲେ? ଦେଖ, ଗମର ଗଚ୍ଛତି, ଗଚ୍ଛତଃ ଗଚ୍ଛନ୍ତି, ପଠତି, ପଠତଃ ପଠନ୍ତି, ହସତି, ହସତଃ ହସନ୍ତି, ଭବତି, ଭବତଃ ଭବନ୍ତି, କରୋତି, କୁରୁତଃ କୁର୍ବନ୍ତି, ପଶ୍ୟତି, ପଶ୍ୟତଃ ପଶ୍ୟନ୍ତି, ନୟତି, ନୟତଃ ନୟନ୍ତି, ଅସ୍ତି ସ୍ତଃ ସନ୍ତି, ତିଷ୍ଠତି, ତିଷ୍ଠତଃ ତିଷ୍ଠନ୍ତି, ଦଦାତି, ଦତଃ ଦଦତି, ଜାନାତି, ଜାନିତଃ ଜାନାନ୍ତି। ଏକବଚନ, ଦୁଇ ବଚନ, ବହୁବଚନ ଦେଇଛି। ଏଇଟା ହେଉଛି ପ୍ରଥମ ପୁରୁଷ। ସେମିତି ସେଇ ଧାତୁ ଗୁଡ଼ିକର ମଧ୍ୟମ ପୁରୁଷ କ୍ରିୟା ଦେଇଛି ପିଲେ। ଦେଖ, ଗଚ୍ଛସି, ଗଚ୍ଛଥ ଗଚ୍ଛଥ, ପଠସି, ପଠଥ ପଠଥ, ହସସି, ହସଥ ହସଥ, ଭବସି, ଭବଥଃ ଭବଥ, କରୋସି, କୁରୁଥଃ କୁରୁଥ, ପଶ୍ୟସି, ପଶ୍ୟଥଃ ପଶ୍ୟଥ, ନୟସି, ନୟଥଃ ନୟଥ, ଅସି, ସ୍ଥଃ ସ୍ଥ। ଏଇଟା ହେଉଛି ମଧ୍ୟମ ପୁରୁଷ। ତାପରେ ଦେଇଛି ତିଷ୍ଠସି, ତିଷ୍ଠଥ ତିଷ୍ଠତ, ଦଦାସି, ଦତ୍ତଃ ଦତ୍ଥଃ, ଜାନାସି, ଜାନିଥଃ। ବର୍ତ୍ତମାନ ପିଲେ ଦେଖିବା ଉତ୍ତମ ପୁରୁଷ ସେଇ ଧାତୁ ଗୁଡ଼ିକର, ସେଇ ଗମ୍, ପଟ, ହସ୍, ଭୂ, କୃ, ଦୃଶ୍, ନି, ଅସ୍, ଥା, ଦା ଆଉ ଜ୍ଞା, ଏଇ ଧାତୁ ଗୁଡ଼ିକର ମଧ୍ୟ ଉତ୍ତମ ପୁରୁଷର ତିନି ବଚନ କ୍ରିୟା ଦେଇଛି। ଗଚ୍ଛାମି, ଗଚ୍ଛାବହ ଗଚ୍ଛାମହ, ପଠାମି, ପଠାବହ ପଠାମହ, ହସାମି, ହସାବହ ହସାମହ, ଭବାମି, ଭବାବହ ଭବାମହ, କରୋମି, କୁର୍ବହ କୁର୍ମଃ, ପଶ୍ୟାମି, ପଶ୍ୟାବହ ପଶ୍ୟାମହ, ନୟାମି, ନୟାବହ ନୟାମହ, ଅସ୍ମି, ସ୍ୱଃ ସ୍ମଃ, ତିଷ୍ଠାମି, ତିଷ୍ଠାବହ ତିଷ୍ଠାମହ, ଦଦାମି, ଦଦ୍ୱହ ଦଦ୍ମଃ, ଦଦ୍ୱହ ଦଦ୍ମଃ। ଏଇ ଦା ଧାତୁ ତୁମକୁ ଟିକେ କଷ୍ଟ ଲାଗିବ ପିଲେ। ଦା ଧାତୁ, ଅସ୍ ଧାତୁ ଟିକେ କଷ୍ଟ ଲାଗିବ। ଘରେ ଟିକେ ଆମର ଯେଉଁ ହଳଦିଆ ମୁକୁଳ ବହି କିଣିଥିବ, ତା ଦେହରେ ଘୋଷିବ। ଜ୍ଞାନ ଧାତୁ ଜାନାମି, ଜାନିବହ ଜାନିମହ। ବର୍ତ୍ତମାନ ପିଲେ ବୁଝିଲ, ଆମର ଏଇ ଯେଉଁ ଧାତୁ ଗୁଡ଼ିକ ଦେଇଛି, ଏଇ ଧାତୁ ଗୁଡ଼ିକର ବର୍ତ୍ତମାନ କାଳର ତିନି ପୁରୁଷର ଏକ ବଚନ, ଦୁଇ ବଚନ ଆଉ ବହୁବଚନ କ୍ରିୟା ଗୁଡ଼ିକ ଦେଇଦେଇଛି। ତଳେ 2 ନମ୍ବର ଦେଇଛି, ଉଦାହରଣ ଅନୁସାରେ ଆମେ ଶୂନ୍ୟସ୍ଥାନ ପୂରଣ କରିବା। ଦେଖ, ଉଦାହରଣ ଦେଇଛି, ମୃଗ ଧାବତି, ମୃଗ ଏକ ବଚନ, ମୃଗଃ ମୃଗୌ ମୃଗାଃ, ମୃଗଃ ଧାବତି ଧାବତଃ ଧାବନ୍ତି। ସେଇ କୋକିଳଃ କୁଜତି, କୋକିଳ ତାର ଲେଖିବ କ'ଣ? ଦୁଇ ବଚନ, ଶବ୍ଦର ଦୁଇ ବଚନ, କ୍ରିୟାର ବି ଦୁଇ ବଚନ, ଶବ୍ଦର ବହୁବଚନ, କ୍ରିୟାର ବି ବହୁବଚନ। କୃଷକ ଶବ୍ଦର ଦୁଇ ବଚନ, କ୍ରିୟାର ଦୁଇ ବଚନ, ଶବ୍ଦର ବହୁବଚନ, ଶବ୍ଦର ବହୁବଚନ। ଆଉ ସିଂହର ବି ସେୟା ଲେଖିବ, ଶବ୍ଦର ଦୁଇ ବଚନ ଆଉ ବହୁବଚନ। କୋକିଳଃ କୋକିଳୌ କୋକିଳାଃ, କୋକିଳୌ କୁଜତଃ କୋକିଳାଃ କୁଜନ୍ତି। କୃଷକଃ କ'ଣ? କର୍ଷତଃ, କୃଷକାଃ କର୍ଷନ୍ତି। ସିଂହ, ଏଇଟା ସିଂହ, ସିଂହଉ ଗର୍ଜିତଃ, ସିଂହାଃ ଗର୍ଜନ୍ତି। ବୁଝିହେଲା? କୃଷକଃ କୃଷକୌ କୃଷକାଃ, କର୍ଷତି କର୍ଷିତଃ କର୍ଷନ୍ତି, ଗର୍ଜତି ଗର୍ଜିତଃ ଗର୍ଜନ୍ତି। ବୁଝିହେଲା ପିଲେ? ବର୍ତ୍ତମାନ ଏଇଭଳି ତମେ ଲେଖିକି ଆଣିବ। ବର୍ତ୍ତମାନ ଆମର ଏଇ ଯେଉଁ କାଳାଂଶଟି ସରିଗଲା ପିଲାମାନେ। ଆଉ ଗୋଟିଏ କଥା କହୁଛି, ତୁମେମାନେ ଆ ପରବର୍ତ୍ତୀ କାଳାଂଶରେ ଯାହା ଯାହା ଆଲୋଚନା କରାଯିବ, ସେଥିପାଇଁ ତୁମକୁ ଏଇ ଭିଡ଼ିଓଟିକି ଭଲ ରୂପେ ଦେଖିବ ଆଉ ଏ ଲିଙ୍କରେ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ, ସେୟାର କରିବ। ତା ପରବର୍ତ୍ତୀ ଭିଡ଼ିଓରେ କ'ଣ ଆସୁଛି ସେଇଟା ଦେଖ। ତା ପରବର୍ତ୍ତୀ ଆମେ ପଢ଼େଇବା। ମୁଁ ଏବେ କହିଦେଉଛି, ସୂକ୍ତୟଃ ଗୋଟେ ଆମର ଅଛି ପଦ୍ୟ, ସେଇ ପଦ୍ୟଟି ଆମେ ପଢ଼େଇବା। ତା ଦେହରେ ଯେଉଁ ପାଞ୍ଚଟି ସୂକ୍ତି ଦେଇଛି, ସେଇ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ପିଲାମାନେ, ଆମର ଆଜିର କାଳାଂଶ ସରିଯାଇଛି। ଆଉ ଟିକେ ବି କହୁଛି, ଆମର ଯଦି କିଛି ଡାଉଟ୍ ରହିଲା, ତାହେଲେ ଆମର ଡାଉଟ୍ କ୍ଲିୟର କାଳାଂଶରେ ଆମେ ସବୁ ଆଲୋଚନା କରିବା। ତୁମର ଡାଉଟ୍ ମାନେ ସବୁ ମୋତେ କହିବ ଏବଂ ଆମେ ଆଲୋଚନା କରିବା। ଧନ୍ୟବାଦ ପିଲାମାନେ, ବର୍ତ୍ତମାନ କାଳାଂଶ ସରିଛି।